ଜିଲ୍ଲା କୃଷ୍ଣପ୍ରସାଦରେ ଉଦଘାଟିତ ହେବ ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ସିଆଣ୍ଡି ପଞ୍ଚାୟତ ଗୋପାଳପୁରଠାରେ ନୂତନ ଭାବରେ ହୋଇଥିବା ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 12ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଯୋଗଦେବେ। ଏହି ଅଞ୍ଚଳରେ ସରକାରୀ ତାଲିମ ଅନୁଷ୍ଠାନ ନଥିବାରୁ ମେଧାବୀ ଛାତ୍ରଛାତ୍ରୀମାନେ ପୁରୀ କିମ୍ବା ବ୍ରହ୍ମପୁର ଉପରେ ନିର୍ଭର କରୁଥିଲେ। ଏବେ ଏହି ଅଞ୍ଚଳରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ହେବା ଫଳରେ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ମାନସ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଆଜି ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଉଦ୍ଘାଟିତ ହେବାକୁ ଯାଉଛି ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। କିଭଳି ଭାବରେ ପୁରା ପରିବେଶ ରହୁଛି, କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ ଚନ୍ଦା, ଯେଉଁଭଳି ଭାବେ ପୁରୀ ଜିଲ୍ଲା ଗୋପାଳପୁର ରହିଛି, ପ୍ରସାଦ ଅଞ୍ଚଳରେ ଆଜି କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଧ୍ୟମରେ ଯୋଉ ଶିଳ୍ପ ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିବେ। ଦେଖନ୍ତୁ, ଆମେ ସିଧାସଳଖ ଦେଖିବାକୁ କ୍ୟାମେରା ପର୍ସନ ଟୁଟୁ ବେହେରା କହିବି, ସେ ସିଧାସଳଖ ଦେଖେଇବେ। ଅତିଥି ମାନେ ଆସିଗଲେ, ଯୋଜନା ବୋର୍ଡ ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ଆଉ କିଛି ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଉଦ୍ଘାଟନ କରିବେ। ଦେଖନ୍ତୁ, ଯେହେତୁ ବିଜୁ ଚାରୋଟି ଟ୍ରେଡ ରହିଛି, ଇଲେକ୍ଟ୍ରିସିଆନ, ଫିଟର, ଇଲେକ୍ଟ୍ରୋନିକ୍ସ। ଯେହେତୁ ଏ ଅଞ୍ଚଳରେ କୌଣସି ନଥିଲା ତାଲିମ ଅନୁଷ୍ଠାନ, ଯୋଉଟାକି ପୁରୀ ବ୍ରହ୍ମପୁର ଉପରେ ନିର୍ଭର କରିଥିଲେ ଅଞ୍ଚଳ, ସେଥିପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମଧ୍ୟ ପ୍ରୋଗ୍ରାମ। ସିଧାସଳଖ ଦେଖିବେ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି କିଭଳି ଭାବେ এই ଅଞ୍ଚଳରେ ଏକ ଶିଳ୍ପ ତାଲିମ ଅନୁଷ୍ଠାନ ହବ। ଯେଉଁମାନେ ରହିଛନ୍ତି, ଯୁବକ ଯୁବତୀ ରହିଛନ୍ତି, ସୁବିଧା ପାଇପାରିବେ ଏଇ ଶିଳ୍ପ ମାଧ୍ୟମରେ। ଏବଂ କିଛି ସମୟ ପରେ କହିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ
ଦିନ 12ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରାଯିବ ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ମାନସ ବିଷୋୟୀ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।